କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତର ପଡ଼ା ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ 1000 ଫୁଟ ଏକ ନଳକୂପ ଖନନ କରାଯାଉଥିଲା। ଏହି ସମୟରେ କିଛି ଅଦ୍ଭୁତ ଶବ୍ଦ ହେବାରୁ ଘର ଲୋକ ଓ ଆଖପାଖରେ ଥିବା ଲୋକ ସେହି ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ପ୍ରକୃତିର କରାଳ ରୂପ। ଭୟଙ୍କର ଗର୍ଜନ ସହ 10 ଫୁଟ ଉପରକୁ ଉଠି ପଡୁଥିଲା ପାଣି ସ୍ତର। ଘଟଣାରେ ଭୟଭୀତ ହୋଇ ଗ୍ରାମବାସୀ ସଙ୍ଗେ ସଙ୍ଗେ ମହାକାଳପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଶ୍ୟାମସୁନ୍ଦରଙ୍କ ବାଡ଼ି ପଛରେ ଦୀର୍ଘ 2 ଘଣ୍ଟା ଧରି ପାଣି ଓ ପଙ୍କ ତାଣ୍ଡବ ଲୀଳା କରିବା ପରେ ଧୀରେ ଧୀରେ ଏହା ଥମିଥିଲା। ପୂର୍ବରୁ କେବେ ଏପରି ଦୃଶ୍ୟ ଦେଖିନଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବାର ଦେଖିବାକୁ ମିଳିଛି।
ପାଇପଟାକୁ ବୁଲଉ।
ପାଇପ୍ ଗୁଡ଼ା ଅଛି, ଭାଙ୍ଗି ତିନି ଖଣ୍ଡ ନେଇସାରିଲାଣି, ବୁଝିବୁ।
ପାଇପଟା ବାହାର କରିଦଉନୁ।
କିଏ ବାହାର?
ହଁ, ବାହାର ଯାଆନ୍ତାନି।
ସେ ଖଣ୍ଡ ସବୁ ମାନେ ଖେଞ୍ଚି ରହିଛି ଆଉ ସେ ପାଇପ୍ ଯୋଉ ଭାଙ୍ଗିଗଲାଣି, ସେ କ'ଣ ଅଛି? ସବୁଟା ତ କ୍ଷତି ନା ଘର ପାଇଁ।
ହଁ, ମାଟି ଖୋଳିବା ଆଣୁଛୁ।
ପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।